Welcome to Shreya Study Point.
Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୁରୁ ଦିବସ ଉପରେ ଏକ ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ସମସ୍ତ ସ୍କୁଲ ଓ କଲେଜରେ ପାଳନ କରାଯାଏ। ଏହି ଦିନଟି ଭାରତର ମହାନ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନ। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ପରେ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ସେ ଜଣେ ମହାନ ଶିକ୍ଷକ ଏବଂ ମହାନ ବ୍ୟକ୍ତିତ୍ୱ ଥିଲେ। ସେ ଚାହୁଁଥିଲେ ଯେ ତାଙ୍କ ଜନ୍ମଦିନଟି ଗୁରୁ ଦିବସ ଭାବରେ ପାଳିତ ହେଉ। ସେବେଠାରୁ ପ୍ରତ୍ୟେକ ବର୍ଷ ଏହି ଦିନରେ ଗୁରୁ ଦିବସ ପାଳନ କରାଯାଏ। ଗୁରୁ ଦିବସ ହେଉଛି ଗୁରୁମାନଙ୍କ ପ୍ରତି କୃତଜ୍ଞତା ଓ ସମ୍ମାନ ଜଣାଇବାର ଦିନ। ଗୁରୁମାନେ ଆମକୁ କେବଳ ପାଠ୍ୟପୁସ୍ତକର ଜ୍ଞାନ ନୁହେଁ, ବରଂ ଜୀବନର ସଠିକ୍ ମୂଲ୍ୟ ମଧ୍ୟ ଶିଖାନ୍ତି। ଗୁରୁମାନେ ଆମକୁ ଭବିଷ୍ୟତରେ ସଫଳ ଓ ଭଲ ମଣିଷ କରିଥାନ୍ତି। ତେଣୁ ଗୁରୁଙ୍କୁ ସଦା ଦେବତା ସମାନ ସମ୍ମାନ କରାଯାଇଥାଏ। ଗୁରୁ ଦିବସ କେବଳ ଏକ ପର୍ବ ନୁହେଁ, ଏହା ଗୁରୁମାନଙ୍କ ପ୍ରତି କୃତଜ୍ଞତା ଜଣାଇବାର ଦିନ। ଏହା ଆମକୁ ସ୍ମରଣ କରାଏ ଯେ ଗୁରୁମାନେ ଆମର ଜୀବନର ପଥ ପ୍ରଦର୍ଶକ। ସେମାନଙ୍କ ବିନା ଆମର ଜୀବନ ଅସାର। ଗୁରୁଙ୍କୁ ସଦା ମାତା, ପିତା, ଦେବତା ସମାନ ସମ୍ମାନ କରାଯାଇଥାଏ। ଗୁରୁ ଦିବସ ଦିନରେ ଆମେ ସ୍କୁଲରେ ବିଶେଷ କାର୍ଯ୍ୟକ୍ରମ କରିଥାଉ। କେହି କବିତା ପଢ଼ନ୍ତି, କେହି ଭାଷଣ ଦିଅନ୍ତି, କେହି ସଙ୍ଗୀତ ଗାଆନ୍ତି। ଏହି ଦିନରେ ଛାତ୍ରମାନେ ଗୁରୁଙ୍କୁ ଫୁଲ, ଶୁଭେଚ୍ଛା ଓ ଉପହାର ଦେଇ ସମ୍ମାନ କରନ୍ତି। ଗୁରୁଙ୍କ ସହାୟତା ବିନା କେହି ବଡ଼ ଲୋକ ହୋଇପାରନ୍ତି ନାହିଁ। ପ୍ରତ୍ୟେକ ସଫଳ ବ୍ୟକ୍ତିର ପଛରେ ଗୁରୁଙ୍କ ନିଷ୍ଠା, ପରିଶ୍ରମ ଓ ପ୍ରେରଣା ଲୁକ୍କାୟିତ ଥାଏ। ତେଣୁ ଗୁରୁ ଦିବସ ଆମେ କେବଳ ପର୍ବ ପାଳନରେ ସୀମିତ ନକରି ପ୍ରତିଦିନ ଗୁରୁଙ୍କୁ ସ୍ମରଣ କରିବା, ସେମାନଙ୍କୁ ଶ୍ରଦ୍ଧା ଜଣାଇବା ଓ ତାଙ୍କ ଦେଇଥିବା ଶିକ୍ଷାକୁ ଜୀବନରେ ପ୍ରୟୋଗ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଏହିପରି ଗୁରୁ ଦିବସ ଆମକୁ ପ୍ରେରଣା ଦେଇଥାଏ ଯେ ଗୁରୁଙ୍କୁ ନମନ କର, ଗୁରୁଙ୍କୁ ସ୍ମରଣ କର, ତାଙ୍କ ଦିଆ ପଥରେ ଚାଲ, ତାହେଲେ ଜୀବନ ସଫଳ, ସାର୍ଥକ ଓ ଉଜ୍ଜଳ ହେବ।
Thanks for watching.